ଇତିମଧ୍ୟରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଜି କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ଅନେକ ଆଶା ଓ ସ୍ୱପ୍ନ ମଧ୍ୟ କ'ଣ ବାସ୍ତବରେ ପରିଣତ ହେବ କି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଟପାଡ଼ ଅଞ୍ଚଳରେ ଭନସୁଲିଠାରେ କୋଟପାଡ଼ ରୋଡ ନାମରେ ଏକ ରେଳ ଷ୍ଟେସନ ଅଛି। ଏହି ରେଳ ଷ୍ଟେସନରୁ କେତେକ ଟ୍ରେନ୍ ବିଭିନ୍ନ ଅଞ୍ଚଳକୁ ଯାଉଛି, କିନ୍ତୁ ଅନେକ ଟ୍ରେନ୍ ଉକ୍ତ ଷ୍ଟେସନରେ ରହୁନାହିଁ। ତେଣୁ ଜଗଦଲପୁରରୁ ଯାଉଥିବା ସମସ୍ତ ଟ୍ରେନ୍ ଏହି ଷ୍ଟେସନରେ ରହିବା ପାଇଁ ଦାବି ହେଉଛି। ଏଥିସହ ମୁଖ୍ୟ ରାସ୍ତାରୁ ଯେଉଁ ଆପ୍ରୋଚ୍ ରାସ୍ତା ରେଳ ଷ୍ଟେସନକୁ ଯାଇଛି, ତାହାର ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାର ତୁରନ୍ତ ମରାମତି ପାଇଁ ଦାବି ହେଉଛି। ଏଥିସହିତ ଜଗଦଲପୁରରୁ ନୂଆଦିଲ୍ଲୀକୁ ଏକ ଟ୍ରେନ୍ ଚଳାଚଳ ପାଇଁ ଦାବି ହେଉଛି। କୋଟପାଡ଼ ରୋଡ ରେଳଷ୍ଟେସନର ଉନ୍ନତିକରଣ ସହ ଯାତ୍ରୀମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ କିଛି ନଥିବାରୁ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି। କୋଟପାଡ଼ ରେଳଷ୍ଟେସନରେ ଯାତ୍ରୀଙ୍କ ରହଣି ସହ ପିଇବା ପାଣି ବ୍ୟବସ୍ଥା କରାଯିବା ନିମନ୍ତେ ଜନସାଧାରଣରେ ଦାବି ହେଉଛି। ଅନଲାଇନ୍ ବୁକିଂ କାଉଣ୍ଟର ସହ ସ୍ଥାନୀୟ ଯୁବପିଢ଼ିକୁ ନିଯୁକ୍ତି ପ୍ରଦାନର ଦାବି ହେଉଛି। ରେଳ ବିଭାଗ ଦ୍ୱାରା କର୍ମଚାରୀମାନଙ୍କ ସକାଶେ ନିର୍ମିତ ସରକାରୀ ଗୃହ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଏହା କର୍ମଚାରୀମାନଙ୍କ ରହିବା ଉପଯୋଗୀ କରାଯିବାକୁ ଦାବି ହେଉଛି। ଏଥିସହ ଜଗଦଲପୁରରୁ ବିଶାଖାପାଟଣା ରାତ୍ରିକାଳୀନ ଟ୍ରେନ୍ ସେବା ପୁନର୍ବାର ଶୀଘ୍ର ଆରମ୍ଭ କରାଯିବାକୁ ଦାବି ହେଉଛି। ଏଥିସହିତ ଯାତ୍ରୀମାନଙ୍କ ସୁବିଧା ପାଇଁ ମାଇକ୍ରେ ଘୋଷଣା ପାଇଁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା ଯେ କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତ ପରେ ଏହିସବୁ ସୁବିଧା ସୁଯୋଗ କୋଟପାଡ଼ବାସୀ ପାଉଛନ୍ତି ନା ପୂର୍ବ ଭଳି ସ୍ଥିତି ରହୁଛି। କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ଓଏନ୍ଏ ଖବର।